ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆୟତ। ଆଜିର ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ ଜଣାଇବାକୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଥିରେ ଆମର 4 ଦଫା ଦାବି ଅଛି। ପ୍ରଥମ ଦାବି, କଣ୍ଟ୍ରାକ୍ଚୁଆଲ ରିପିଲ୍ ଯେଉଁ ସରକାର ଆଣିଛନ୍ତି, 2022 ରୁଲ୍ କରିଛନ୍ତି, ସେ 2022 ରୁଲ୍ରେ ଯେଉଁ ଅସଙ୍ଗତି ଅଛି ଯେ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ଚାକିରିରେ ସେଇ 6 ବର୍ଷ ଯୋଗ କରିବା, 6ଟା ଇନକ୍ରିମେଣ୍ଟ ପ୍ରୋଭାଇଡ଼ କରିବା, ତାକୁ ବାଦ ଦିଆହେଇଛି। କିନ୍ତୁ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି 16 ମସିହାରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ତାହା ଯୋଗାଇ ଦିଆହେଇଛି। ଗୋଟେ welcome ପଦକ୍ଷେପ, କିନ୍ତୁ ସିନିୟରମାନଙ୍କୁ ଏଥିରେ ଦେବାର ଥିଲା। ସରକାର ଏ ଯେଉଁ ଆନାମଲି କରିଛନ୍ତି, ଅସଙ୍ଗତି କରିଛନ୍ତି, ସେଥିପାଇଁ ଆମେ ଅସନ୍ତୋଷ ଜାହିର କରୁଛୁ। ଏବଂ ଦ୍ୱିତୀୟ ଦାବି, 4200 ଆମର ଯେଉଁ ଗ୍ରେଡ୍ ପେ ଅଛି ତାର 4600 କରାଯାଉ, ମୂଳ ଦରମାଟା ବଢ଼ାଯାଉ ଏବଂ ଷ୍ଟ୍ରକ୍ଚରାଲି ଯେଉଁ ରିଷ୍ଟ୍ରକ୍ଚର କରିବା କଥା ସେକେଣ୍ଡାରୀରେ ତାକୁ ବି କରାଯାଉ। ଏବଂ ତୃତୀୟ ଦାବି, ବଦଳି ସୁବିଧା ଟିକେ ସରଳ କରିବା ଦରକାର। ପୁରା ମ୍ୟୁଚୁଆଲ ଟ୍ରାନ୍ସଫର ତ ମ୍ୟୁଚୁଆଲ, କିନ୍ତୁ ତା ପାଇଁ ଏବେ ଯେଉଁ ସ୍ପାଉସ୍ ଗ୍ରାଉଣ୍ଡ କରୁଛନ୍ତି, ସ୍ପାଉସ୍ ଗ୍ରାଉଣ୍ଡରେ କେବଳ ଟିଚର ଥିଲେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ତେବେ ଯାଇକି ଟ୍ରାନ୍ସଫର ହେବ। ଯଦି ଅଲଗା କାଟାଗୋରୀରେ ଯଦି ସରକାରୀ ଚାକିରିଆ ଅଛନ୍ତି ସେ ତାକୁ ବି ସୁଯୋଗ ଦେବା ଦରକାର। ଏବଂ ବଦଳି ଯିଏ 10 ବର୍ଷ ରହିଗଲାଣି ବହୁତ ଦୂରରେ, ସପୋଜ ଜଣେ ଟିଚର ଯାଇକି ବହୁତ ଦୂରରେ ଖଟୁଛି, ସେ ତ ଆସିବା ଦରକାର। ସବୁ ବର୍ଷ ସରକାର ନିଯୁକ୍ତି ଦେଉଛନ୍ତି, ତେଣୁ ତା ପାଇଁ ବିଧି ବ୍ୟବସ୍ଥା କରିବା ଦରକାର। ଏବଂ ଏବେ ଯେଉଁ ବଡ଼ ସମସ୍ୟା ସବୁଠାରୁ NPS ଥିଲା, ସରକାର ଏବେ UPS ଲାଗୁ କରୁଛନ୍ତି, ସେଥିରେ ବି ବହୁତ ଜଟିଳତା ରହିଛି। ସିଏ କର୍ମଚାରୀମାନଙ୍କ ପାଇଁ, ଆମେ NPS ବର୍ଗର କର୍ମଚାରୀମାନଙ୍କ ପାଇଁ ସେ ସୁବିଧାଜନକ ନୁହଁ। ଆମେ we demand OPS, ପୁରୁଣା ପେନ୍ସନ୍ ଆମ ପାଇଁ ଦରକାର। ତେଣୁ ଏ ଦାବି ଯଥାସମ୍ଭବ ସରକାର ପୂରଣ କରନ୍ତୁ। ଏ ଯେଉଁ ମ୍ୟାଟ୍ରିକ ପରୀକ୍ଷା ବର୍ତ୍ତମାନ ଚାଲିବ 21 ତାରିଖରୁ, ଏଇଟା ଗୋଟେ ସବୁଠାରୁ ସେନ୍ସିଟିଭ୍ ପରୀକ୍ଷା ଆମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସେକେଣ୍ଡାରୀ ଏଜୁକେସନ୍ ପାଇଁ। ଏ ହାଇସ୍କୁଲର ଯେଉଁମାନେ superintendent, deputy superintendent, nodal officer, observer, ପ୍ରାୟ ଦେଖିବେ 2004ରୁ 2013 ପର୍ଯ୍ୟନ୍ତ ସେମାନେ ଯେଉଁମାନେ କି କାମ କରୁଛନ୍ତି ବର୍ତ୍ତମାନ ପୁରା ସେନ୍ସିଟିଭ୍ ଡ୍ୟୁଟି, ଯେଉଁମାନେ କି ପୁରା ଇଲେକ୍ସନ୍ ଡ୍ୟୁଟି ଭଳିଆ ନିଜକୁ ପୁରା ଜୀବନକୁ ବାଜି ଲଗାଉଛନ୍ତି, ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସରକାର ବୁଝିବା ଦରକାର ଯେ ଏଇମାନେ ସବୁ ଭଲ ଦାୟିତ୍ୱ କରୁଛନ୍ତି, ଯେତେବେଳେ ଦରକାର ହେଉଛି ସରକାରଙ୍କୁ ସହଯୋଗ କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ କଥା ତିଆରି କରୁଛନ୍ତି। ଅଥଚ ଯେତେବେଳେ ଆମ ସମସ୍ୟା ଆସୁଛି, ଆମେ ଯେତେବେଳେ ଦାବି ଉପସ୍ଥାପନା କରୁଛୁ, ଆମେ ଯେତେବେଳେ ସରକାରଙ୍କୁ ଗୁହାରି ଜଣାଉଛୁ, ଦୀର୍ଘ 8 ମାସ ହେଲାଣି ସରକାର ଆସିଲେଣି, ଆନ୍ତରିକତା ରହିବା ଦରକାର। ମୁଁ ସଚିବ ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ସିଏ ଆଲୋଚନା କରିଛନ୍ତି। କିନ୍ତୁ ତାପରେ ଏଇ ଯେଉଁ ଅର୍ଡ଼ର ଆମ ପାଇଁ ଜିଏ ଡିପାର୍ଟମେଣ୍ଟର ଯେଉଁ ଅସଙ୍ଗତି ଅଛି ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା, ସେ ଅସଙ୍ଗତି ଆମ ବିଭାଗ ପୂରଣ କରିପାରିବନି। ଏଥିରେ ଅର୍ଥ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ମିଳିତ ଯୁଗ୍ମ ବୈଠକ କରିବା ଦରକାର। ତେଣୁ ମୋ ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଏଥିରେ ଆନ୍ତରିକତା ଦେଖାନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଏଇ ଯେଉଁ ଦାବି ଅଛି ଆମକୁ ଯଦି ପୂରଣ ନ କରନ୍ତି, ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଗୋଟେ ସମୟ ଦେଉଛୁ। ସେହି ସମୟ ଭିତରେ ଆମେ ବହୁତ ଥର କହିଲୁଣି, ବହୁତ ବାର ଦେଖା କଲୁଣି, ବହୁତ ବାର କହିଲୁଣି। ତେଣୁ ଆମେ ବି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ, ସିଏ ହସ୍ତକ୍ଷେପ କରନ୍ତୁ। ଏହାର ସମାଧାନ ନିଶ୍ଚିତ ଅଛି। ଗୋଟେ ବରିଷ୍ଠ କେବେ ବାଦ ନଯାଉ, ବରିଷ୍ଠତାର ସୁବିଧାରୁ ବଞ୍ଚିତ ନଯାଉ।
ଧନ୍ୟବାଦ।